ଦେଖ, ତୁମ କ୍ୟାମେରା ଚାଲିଛି, ମୋର ପ୍ରୋବ୍ଲେମ୍ ହେଲା, ନାଇଁ ଉଠିଲା। ଏନ୍ତା ହେସି କେଁ? ତୁମେ ପଛାଡ଼େ ହେବ କ୍ୟାମେରାଟା ଚାଲିଛି। ହଁ, ନାଇଁ, ତୁମର କ୍ୟାମେରା ଆଗରେ ପ୍ରୋବ୍ଲେମ୍ କଲେ ତୁମେ କୁହ। ହେଲା, ଠିକ୍ ଅଛି, ଠିକ୍ ଅଛି।
ଫଟୋ ଅଛି, 8ଟା 9ଟା ଅଛି।
ଆଜି ଆପଣ ବରଗଡ଼ ଲୋକସଭା ଲାଗି ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ଜନତା ପାର୍ଟିରୁ, ଆଉ କାଣା କହିବେ?
ଦେଖୁନ୍, ବରଗଡ଼ ଲୋକସଭାର ଭାରତୀୟ ଜନତା ପାର୍ଟିର ମୁଇଁ ପ୍ରାର୍ଥୀ ଏବଂ ଆଜି ନିଶାମଣି ହାଇସ୍କୁଲ ପଡ଼ିଆରୁ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯେ ଇରାଶିଷ ଆଚାର୍ଯ୍ୟ, ଆମେ ଦୁଇ ଜଣ ଗୋଟେ ଶୋଭାଯାତ୍ରାରେ ଆସିକିରି ମୁଇଁ ମୋର ନାମାଙ୍କନ ପତ୍ର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ପାଖେ ଦାଖଲ କଲି। ଏବଂ ଆଜି ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର କାର୍ଯ୍ୟକର୍ତ୍ତା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ଝାରସୁଗୁଡ଼ା ଜିଲ୍ଲା ଏବଂ ବରଗଡ଼ର ଉତ୍ସାହର ସହ ଏ ର୍ୟାଲିରେ ଭାଗ ନେଇଛନ୍ ଏବଂ ସମସ୍ତଙ୍କର ମନ ଭିତରେ ଗୋଟେ ଜୋଶ ଅଛେ ଯେ 2024ରେ ଫେର ଥରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ବନାବାର ଯେନ୍ ଜୋଶ ଅଛେ, ସେ ଜୋଶଟା ସମସ୍ତଙ୍କୁ ଉତ୍ସାହିତ କରିଛେ। ଏବଂ ଓଡ଼ିଶାରେ ମଧ୍ୟ ଯେନ୍ ସରକାର ଅଛେ, 24 ବର୍ଷ ଧରିକିରି ଓଡ଼ିଶାରେ ଯେନ୍ ସରକାର ଅଛେ, 2024 ନିର୍ବାଚନରେ 24 ବର୍ଷର ସରକାରର ପତନ କରବାର ଲାଗି ବି ଭାରତୀୟ ଜନତା ପାର୍ଟି ଆଉ ସାଧାରଣ ଲୋକମାନଙ୍କର ଭିତରେ ଉତ୍ସାହ ଅଛି। ଏବଂ ମୁଇଁ ଆଶାବାଦୀ ଆଜିର ଶୋଭାଯାତ୍ରାରେ ଯେନ୍ ହିସାବରେ ଲୋକମାନେ ସାମିଲ ହୋଇଛନ୍, ଜନମତ ଯେନ୍ ହିସାବରେ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ି ବଢ଼ି ଯାଉଛେ ଯେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହିସାବରେ ଲୋକମାନଙ୍କର ଆଶୀର୍ବାଦରୁ ମୁଇଁ ବିଜୟୀ ହେମି ଏବଂ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚିତ ହେବେ।
ଏଥର ଡବଲ ଶଙ୍ଖ ବୋଲିକରି ନାରା ଦିଆଯାଉଛି ଆଉ ଗୋଟେ ଆଡ଼େ ଡବଲ ଇଞ୍ଜିନ୍ ସରକାରର ନାରା ଦିଆଯାଉଛି।
ଦେଖୁନ୍, ଡବଲ ଶଙ୍ଖର ନାରା ନୂଆ ନାଇଁ, ସେ ଗତ ଥର ବି ଡବଲ ଶଙ୍ଖର ନାରା ଦେଇଥିଲେ ଏବଂ ଯୋଡ଼ି ଶଙ୍ଖଟା ବିପଦ ଏ। ଯେନ୍ମାନେ ଧାର୍ମିକ ଅନୁଷ୍ଠାନର ଜ୍ଞାନୀ ଗୁଣୀ ଲୋକମାନେ କହୁଛନ୍ ଯେ ଶଙ୍ଖ ଗୋଟେ, ଯୋଡ଼ି ଶଙ୍ଖଟା ବିପଦ କରବା, ଯୋଡ଼ି ଶଙ୍ଖଟା ଓଡ଼ିଶାକେ ବି ବିପଦ କରବା, ରାଜ୍ୟକେ ବି ବିପଦ କରବା। ସେଇଥିଲାଗି ମୁଇଁ ତ କହିବି ଯୋଡ଼ି ଶଙ୍ଖରୁ ସମସ୍ତେ ନିବୃତ୍ତ ହଉ।
ଗୋଟେ ଶଙ୍ଖ କି ଆପଣ ଗ୍ରହଣ କରିବେ?
ଏବଂ ଯୋଡ଼ି ଶଙ୍ଖର ସ୍ଲୋଗାନ ସେମାନେ ଦେଉଛନ୍ ଏବଂ ଯେହେତୁ ଯୋଡ଼ି ଶଙ୍ଖଟା ବିପଦ ଏ, ସେଥିଲାଗି ଯୋଡ଼ି ଶଙ୍ଖ ନାଇଁ, ଯୋଉ ଡବଲ ଇଞ୍ଜିନ୍ର ସରକାର ଦରକାର। ଏବେ ଗୋଟେ ଶଙ୍ଖ ତ ଗଲାନ।
ଯୋଡ଼ି ଶଙ୍ଖ ଯଦି ଖରାପ ଗୋଟେ
ନାଇଁ, ଯୋଡ଼ି ଶଙ୍ଖ ତ ଗଲାନ, ଗୋଟେ ଶଙ୍ଖ ଗଲାନ, ଆଉ ଗୋଟେ କେ ଯୋଡ଼ିଛନ୍, ଗୋଟେ ଭାଙ୍ଗଲା ଶଙ୍ଖ ସାଙ୍ଗେ ଆଉ ଗୋଟେ ଭାଙ୍ଗଲା ଶଙ୍ଖ, ଦୁଇଟା ଭାଙ୍ଗଲା ଶଙ୍ଖ ଏ। ଏବଂ ସେଥିର୍ଲାଗି ଆମେ ଆହ୍ୱାନ କରୁଛୁ ଡବଲ ଇଞ୍ଜିନ୍ର ସରକାର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବି ଲୋକ 24 ବର୍ଷର ସରକାର ପରିବର୍ତ୍ତନ କରାବେ ଆଉ ଡବଲ ଇଞ୍ଜିନ୍ର ସରକାର କରିବେ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବା। ଲୋକମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ପ୍ରବଳ ମାତ୍ରାରେ ଅଛି।
ଡବଲ ଫୁଲ ବହୁତ।
ଓ ଭାଇ, ମୋବାଇଲ
ଆଗକେ ନେ ମୋବାଇଲ।
ମୋବାଇଲ ଟିକେ ତଲକେ କର।
ଆର ବ୍ୟାକ୍ ସାମ୍ନାକେ ପଳଉ ଯାଉ।
ନମିନେସନ ଫାଇଲ କରି ସାରିଲା ପରେ ଏଇଟା ବାଇଟ୍ ହେ ହିସାବରେ।
ଆଜି।
ହଜାର ହଜାର କାର୍ଯ୍ୟକର୍ତ୍ତା ସହେଲା, ଭଟଲି, ଆମ୍ବାମନା ବ୍ଲକରୁ ସ୍ୱତଃପ୍ରବୃତ୍ତ ଭାବେ ଆସି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମେ ଆଜି ନମିନେସନ୍ ଫାଇଲ୍ କରିଛୁ। ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। ପ୍ରଭୁ ଦଧିବାମନ ସ୍ୱାମୀ, ମା ଦୁର୍ଗା, ବାବା କେଦାରନାଥଙ୍କ ଆଶୀର୍ବାଦ ରହିଛି, ଜନାର୍ଦ୍ଦନଙ୍କ ଆଶୀର୍ବାଦ ରହିଛି। ଏ ଇଲେକ୍ସନ୍ ମୁଁ ଲଢ଼ୁନାହିଁ, ଏ ଇଲେକ୍ସନ୍ ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଇରାଶିଷ ଆଚାର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଦେଖିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ମୋଦିଜୀଙ୍କର ଯେଉଁ ନାରା ଅଛି, ଅଗଲି ବାର 400 ପାର, ନିଶ୍ଚିତ ଭାବରେ ବରଗଡ଼ରୁ 7ରୁ 7 ବିଧାନସଭା, ଲୋକସଭା ବିଜୟ ଲାଭ କରିବ।
ଭଟଲି ଅଞ୍ଚଳରେ ଡବଲ ଶଙ୍ଖର ଯେନ୍ ନାରା ଦିଆଯାଉଛି, ତାକେ କେତେ ସାମ୍ନା କରିପାରିବେ?
ଦେଖନ୍ତୁ, ଏଇଟା ମୁଁ ସାମ୍ନା କରୁନି, ଏଇଟା ଜନତା ସାମ୍ନା କରୁଛନ୍ତି। ଏ ଇଲେକ୍ସନ୍ ମୁଁ କହିଲି, ମୁଁ ଏକା ଲଢ଼ୁନାହିଁ। ଆଜି ଭଟଲି ଅଞ୍ଚଳରେ, ସହେଲା ହେଉ, ଭଟଲି ହେଉ, ଅମ୍ବାଭୋନା ହେଉ, ଗୁଣ୍ଡାଗର୍ଦି ବୃଦ୍ଧି ପାଇଛି, ଡ୍ରଗ୍ସ କାରବାର ବୃଦ୍ଧି ପାଇଛି, ନିଶା କାରବାର ବୃଦ୍ଧି ପାଇଛି, ଗୋଚାଲାଣ ହେଉଛି ଏବଂ ପ୍ରଶାସନ ସ୍ତରରେ କ'ଣ କହିବି, ସେ ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଟୁକୁର୍ଲା ଡାକ୍ତରଖାନାକୁ ଗଲେ ସମସ୍ତେ ରେଫର କରୁଛନ୍ତି ବୁର୍ଲା, ବୁର୍ଲା ଗଲେ ବୁର୍ଲା। ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ପାର୍ବତୀଗିରି ଜଳ ପ୍ରକଳ୍ପ ହେଇଛି ଅମ୍ବାଭୋନା ବ୍ଲକରେ, ଶହ ଶହ କୋଟି ଟଙ୍କା ଦେଇ ଏପର୍ଯ୍ୟନ୍ତ କାମ କଲା ନାହିଁ। ସହେଲା ଡାକ୍ତରଖାନା ଅବସ୍ଥା ଦୁରବସ୍ଥା, କେତେ ଭଲ ଥିଲା 24 ବର୍ଷରେ ସରକାର ତାକୁ ନାରଖାର କରିଦେଲା। ଏବଂ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା କହିଲେ ନ କହିଲେ ଭଲ, କେବଳ ମିଛ ପ୍ରହସନ କରି ଉଦ୍ଘାଟନ ସର୍ବସ୍ୱ ସରକାର ଇଏ। ଆପଣ ଦେଖିବେ ଯେ ଯେଉଁ କାମ ଏ ସରକାର କରୁଛି, କିଛି କରିପାରୁନାହିଁ। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ ଯୋଜନା ଅଛି, ତଳ ସ୍ତରକୁ ପହଞ୍ଚାଇବାରେ ସରକାର ଅସମର୍ଥ ଅଛି। କିନ୍ତୁ ଆପଣ ଦେଖିବେ ଯେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପେଟ୍ରୋଲିୟମ ମିନିଷ୍ଟର ଥିଲାବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଇଥାନଲ ଫ୍ୟାକ୍ଟ୍ରି କରିଥିଲୁ ଏବଂ ଚାଲିଛି କାମ, ଆଗାମୀ ଦିନରେ ଶେଷ ହେଇଯିବ। ଏଇଠି ଇଣ୍ଡଷ୍ଟ୍ରି ଉପରେ ଇଣ୍ଡଷ୍ଟ୍ରି ବ୍ରେନ୍ ପଡ଼ୁଛି, ଯୁବକ ବେକାର, ମହିଳାଙ୍କର ଆସ୍ଥା ସରକାର ଉପରେ ତୁଟି ଯାଇଛି, କିଷାନ ଗରିବ ଏବଂ ସମସ୍ତେ ଏଇଠି ଦୁରାବସ୍ଥାରେ ଅଛନ୍ତି। ଏହିକୁ ନେଇକି ଲୋକଙ୍କର ବାର୍ତ୍ତା ଦେବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେବ। ପ୍ରଦୀପ ପୁରୋହିତ ନିଶ୍ଚିତ ଭାବରେ ଏମପି ଭାବରେ ଜିତିବେ, 400 ପାର ହେବ। ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭାରେ ନିଶ୍ଚିତ ବିଜୟ ଲାଭ କରିବ ଏବଂ ବରଗଡ଼ ଏବଂ ଝାରସୁଗୁଡ଼ାରୁ 7ରୁ 7 ବିଧାନସଭା ବିଜୟ ଲାଭ କରିବ।